ନମସ୍କାର, ୩୦ ଜିଲ୍ଲା ୩୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଚାଲିଗଲା ବାତ୍ୟା ୟସ୍, ପରେ ପରେ ଆସିଲା ବନ୍ୟା, ଯାହାକି ଦୁଃଖ ଦେଇଗଲା ଚାଷୀକୂଳ ପରିବାରକୁ। ଆନନ୍ଦପୁର ବ୍ଲକ ପଞ୍ଚୁବୁଲି ଗ୍ରାମରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ରହିଲା, ଯାହାଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ପନିପରିବା ଚାଷ କରି ସେମାନେ ଗୁଜୁରାଣ ମେଣ୍ଟାଉଥିଲା ବେଳେ ବର୍ତ୍ତମାନ ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ କ୍ଷୟକ୍ଷତିରେ ଚିନ୍ତାରେ ଭାଙ୍ଗି ପଡ଼ୁଛି ଚାଷୀ। ଏଭଳି ପରିସ୍ଥିତିରେ ସରକାରୀ ଅନୁଧ୍ୟାନ କରି ତାଙ୍କୁ ସହାୟତା ଯୋଗାଇ ଦେଇପାରିଲେ ସେମାନେ ନିଶ୍ଚିତ ଉପକୃତ ହୋଇପାରନ୍ତେ। ବର୍ତ୍ତମାନ ପରିସ୍ଥିତିରେ କେବଳ ଯେ ପଞ୍ଚୁପୁଲି ନୁହେଁ, ହାଟଡି ବ୍ଲକର ବହୁ ପଞ୍ଚାୟତ ମଧ୍ୟ ଜଳବନ୍ଦୀ ଘେରରେ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନ ତଦନ୍ତ କରି ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣତଃ ଦାବି ହେଉଛି।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ କୁହାଯାଉଥିବା ଯୋଡ଼ାରେ ବାତ୍ୟା ୟାସର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ ଆଜି ବି ଯୋଡ଼ା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେମିତିକି 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିଲା, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଘରୁ ବାହାରି ପାରିନଥିଲେ। ତେବେ ଆଜି ସକାଳେ ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଦୃଶ୍ୟ। ଲୋକମାନେ ପରିବା ଦୋକାନ କୁହନ୍ତୁ କିମ୍ବା ମାଛ ମାଂସ ଦୋକାନ ଏବଂ ବଜାର ଘାଟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସରକାରୀ ନିୟମକୁ ଫୁ କରିକି ବୁଲୁଥିବାର, ବିଭିନ୍ନ ସାମଗ୍ରୀ ଖରିଦାରୀ କରୁଥିବାର ଦେଖିବାକୁ ମିଳିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ରୋକ ଲଗାଇବାକୁ ସେଭଳି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି, ଯାହାଫଳରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଲୋକମାନେ ଯେଉଁ ସରକାରୀ ନିୟମ ରହିଛି ସେଇଭଳି ପାଳନ କରୁନାହାନ୍ତି, ଯାହାଫଳରେ ଆଗାମୀ ସମୟରେ ଆମେ କରୋନା ସହିତ କିଭଳି ଲଢ଼େଇ କରିବା ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ବେଶ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ପ୍ରଶାସନକୁ ଏ ନେଇକି ସଜାଗ ରହିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଜରୁରୀ ରହିଛି, ଏଇଭଳି ମତ ପ୍ରକାଶ ପାଇଛି।
ନିଜର ପ୍ରକୋପ ଦେଖାଇ ଚାଲିଗଲା ବାତ୍ୟା ୟସ୍। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର କ୍ଷୟକ୍ଷତି ବେଶ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକରେ ପାଖାପାଖି 46ଟି ଘର ଭାଙ୍ଗିଥିବା ଆଜି ପର୍ଯ୍ୟନ୍ତ ଆକଳନ କରାଯାଇଛି। ତେବେ ବାତ୍ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଝାଟିମାଟି ଘରେ କିମ୍ବା କୁଡ଼ିଆ ଘରେ ରହୁଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟର ପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। ତେବେ ବାତ୍ୟା ସରିଯିବା ପରେ ଏବେ ଦୁର୍ଦ୍ଦଶା ବଢ଼ିଛି। ଭାଙ୍ଗି ଯାଇଥିବା ଘର ଲୋକମାନେ ଏବେ ବାସହରା ହୋଇପଡ଼ିଛନ୍ତି ଏବଂ ବିଶେଷ କରି ଯେଉଁ ମଲ୍ଲାର ସମ୍ପ୍ରଦାୟର 105 ଜଣ ଲୋକଙ୍କୁ କେନ୍ଦୁଝର ଜିଲ୍ଲା ଘଟଗାଁର ବଏଜ୍ ହାଇସ୍କୁଲରେ ରଖାଯାଇଥିଲା, ସେମାନଙ୍କୁ ସେମାନଙ୍କର ବାସସ୍ଥାନରେ ନେଲା ବେଳକୁ ସେମାନଙ୍କର ସମସ୍ତ କୁଡ଼ିଆ ଏବେ ଭାଙ୍ଗିରୁଜି ଯାଇଛି। ତେବେ ଯୁଦ୍ଧକାଳୀନ ଭିତ୍ତି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କର କ୍ଷୟକ୍ଷତି ଆକଳନ କରାଯାଇଛି। କ୍ଷତିଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ତୁରନ୍ତ ସହାୟତା ସ୍ୱରୂପ ବା ବାସ ଯୋଗାଇବା ସମ୍ଭବପର ନଥିଲା ମଧ୍ୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପଲିଥିନ୍ ଦିଆଯାଇଛି। ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏହି ମଲ୍ଲାର ସମ୍ପ୍ରଦାୟର ଆଦିବାସୀମାନଙ୍କୁ। ସେମାନଙ୍କୁ ପଲିଥିନ୍ ସହାୟତା ଯୋଗାଇବା ସହିତ ସେମାନଙ୍କୁ ଦିଓଳି ଖାଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ବାତ୍ୟାକୁ ମୁକାବିଲା କରିବା ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଲୋକମାନଙ୍କୁ ଥଇଥାନ ଏବଂ ସହାୟତା ଯୋଗାଇବାରେ ପ୍ରଶାସନର ସଫଳତା ଏବେ ବିଭିନ୍ନ ମହଲରୁ ପ୍ରଶଂସାଯୋଗ୍ୟ।
ଦିନକୁ ଦିନ ଝାରସୁଗୁଡ଼ା ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଯେପରି ଭାବରେ ବୃଦ୍ଧି ପାଉଛି, ତାକୁ ଦେଖିକି ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନକୁ ଜିଲ୍ଲା ପ୍ରଶାସନ ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି, କାରଣ ଝାରସୁଗୁଡ଼ା ଜିଲ୍ଲାରେ ଯାତାୟାତ ବେଶ ହେଉଛି ଏବଂ ଯଦି ଯାତାୟାତ ହେବ ତାହେଲେ ଏଇ ଯେଉଁ କରୋନାର ଯେଉଁ ଚେନ୍କୁ ବ୍ରେକ୍ଡାଉନ୍ କରିବାର ଅଛି, ତାକୁ ରୋକିବାର ଅଛି, ତାହା ହେଇପାରିବ ନାହିଁ। ସେଇଥିପାଇଁ ଗୋଟିଏ ପ୍ରକାର ଜିଲ୍ଲା ପୋଲିସର ଏବେ ବଡ଼ ଭୂମିକା, କାରଣ ଲକଡାଉନକୁ ନେଇକି ନାଇଟ୍ କର୍ଫ୍ୟୁକୁ ନେଇକି ସବୁଠାରେ ଗଲି ଗଲି ଛକ ଛକଟାରେ ପୋଲିସ ଜଗିଛି। ତେବେ ଆପଣମାନେ ଦେଖିପାରୁଛନ୍ତି, ଏବେ ଅଛନ୍ତି ଆମେ ଝାରସୁଗୁଡ଼ା ଜିଲ୍ଲାର ଏହି ଟନେଲ ବ୍ରିଜଠାରେ। ଏଇଠି ଯଦି କହିବେ ତାହେଲେ ଅନେକ ସଂଖ୍ୟାରେ ପୋଲିସ କର୍ମଚାରୀମାନେ ଅଛନ୍ତି ଏବଂ ଯିଏ ବି ଏଇଠି ଯାତାୟାତ କରୁଛି ତାଙ୍କୁ ରୋକୁଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କୁ ପଚାରୁଛନ୍ତି ଆପଣଙ୍କୁ କୋଉଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସର ଏହି ଭୂମିକା ଏବେ ବେଶ।
ସବୁଠୁ ବଡ଼ କଥା ହେଉଛି ଯେ ଏବେ ମଧ୍ୟ ପୋଲିସକୁ ଅନେକ ଲୋକ ଚକମା ଦେଇକି ବାହାରକୁ ଯାଉଛନ୍ତି ଏବଂ ତାକୁ ମଧ୍ୟ ଜଗୁଛି ପୋଲିସ। ଏବଂ ଏବେ ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଭୂମିକା ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି, କାରଣ ଯଦି ପୋଲିସ ଏଠି ନ ଜଗିବ ଏବଂ ଯଦି କରୋନା ସଂକ୍ରମିତ ହେଇଯିବେ, ତେବେ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ବିପଦର ସଂକେତ। ତେବେ ଆମେ ମଧ୍ୟ ଜୀ ଓଡ଼ିଶା ଟେଲିଭିଜନର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଦୟାକରି କୋଭିଡ ନିୟମକୁ ପାଳନ କରନ୍ତୁ, ଘରେ ରୁହନ୍ତୁ ଏବଂ ଯଦି କିଛି କାମ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ।
ଢେଙ୍କାନାଳ ଜିଲ୍ଲାରେ ଗତ 24 ତାରିଖରେ 763 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏହା ସର୍ବକାଳୀନ ରେକର୍ଡ ବୋଲି ପ୍ରକାଶ କରାଯାଇଛି। ତେବେ ତା ପରଠାରୁ କରୋନା ସଂଖ୍ୟା କମିଛି ବୋଲି ପ୍ରଶାସନିକ ସ୍ତରରେ ମଧ୍ୟ ଦେଖାଇ ଦିଆଯାଉଛି ଏବଂ ଗତ 2 ଦିନ ତଳେ ଅର୍ଥାତ୍ 26 ତାରିଖରେ ମାତ୍ର 178 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ତାହାଦ୍ୱାରା କରୋନା ରୋଗୀଙ୍କ ସଂଖ୍ୟା କମିଛି ବୋଲି ପ୍ରଶାସନିକ ସ୍ତରରେ ଦାବି କରାଯାଉଛି। ତେବେ ଏ ପରିସଂଖ୍ୟାନ କିନ୍ତୁ ବିପରୀତ କଥା କହୁଛି। ସେହିଦିନ ମାତ୍ର 348 ଜଣଙ୍କର ଟେଷ୍ଟ ହୋଇଥିଲା ଏବଂ ପଜିଟିଭ୍ ରେଟ୍ 70%ରୁ ଅଧିକା ଥିଲା। ତେଣୁ ନିଶ୍ଚିତ ଭାବେ ଢେଙ୍କାନାଳରେ କରୋନା ଅଧିକ ବ୍ୟାପିବାର ଆଶଙ୍କା ରହିଛି ଏବଂ ପଜିଟିଭ୍ ରେଟ୍ 50%ରୁ ସଦାସର୍ବଦା ଅଧିକା ରହିଆସୁଛି। ଫଳରେ ଯେତିକି ଟେଷ୍ଟ କରାଯାଉଛି ତାହାରୁ ଅଧିକା ଲୋକ ନିଶ୍ଚିତ ଭାବେ ପଜିଟିଭ୍ ହେଉଛନ୍ତି। 50%ରୁ ଅଧିକା ରହୁଥିବା ରାଜ୍ୟର ପଜିଟିଭ୍ ରେଟ୍ ଠାରୁ ବହୁ ଉର୍ଦ୍ଧ୍ୱରେ ରହିଛି। ତେଣୁ ଏହି ପଜିଟିଭ୍ ରେଟ୍ ଯେପର୍ଯ୍ୟନ୍ତ ନ କମିବ ସେ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ନାହିଁ। ତେଣୁ ପ୍ରଶାସନିକ ସ୍ତରରେ ଲକଡାଉନ୍ ସଟ୍ଡାଉନ୍କୁ ପାଳନ କରାଯିବା ସହିତ ଲୋକମାନଙ୍କ ମଧ୍ୟରେ ଜାଗରୁକତା ସୃଷ୍ଟି କରିବା ଆବଶ୍ୟକ ରହିଛି। ଫଳରେ କରୋନାକୁ ପ୍ରତିହତ କରାଯାଇପାରିବ ଏବଂ ଆଗାମୀ ଦିନରେ ପଜିଟିଭ୍ ରେଟ୍ ନ କମିଲେ ନିଶ୍ଚିତ ଭାବେ ଢେଙ୍କାନାଳ ଜିଲ୍ଲା ପାଇଁ ବିପଦ ସୃଷ୍ଟି ହେବ।
ବାତ୍ୟା ୟାସ୍ ପରେ ପ୍ରଶାସନ ପକ୍ଷରୁ ମୁଖ୍ୟତଃ ତିନୋଟି ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା: ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ। ତେବେ ଆଜିକୁ 6 ଦିନ ବିତିଯାଇଛି। 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ମାତ୍ର କେତୋଟି ଏରିଆରେ ବିଦ୍ୟୁତ ସଂଯୋଗ କରାଯାଇଛି, ହେଲେ ଅନ୍ୟ ସ୍ଥାନମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି। ଆଉ କେଉଁଠି କେଉଁଠି ମଧ୍ୟ କର୍ମଚାରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ପିରାହାଟ ଅଞ୍ଚଳରେ। ପିରାହାଟ ଅଞ୍ଚଳର ସନ୍ତପୁରା ଓ ଆରୁଆ ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଯେଉଁ ରହିଛି ବିଦ୍ୟୁତ ସଂଯୋଗ 6 ଦିନ ଧରି ଦିଆଯାଉନି। ହେଲେ ଏ ସମ୍ପର୍କରେ ଗ୍ରାମବାସୀମାନେ ସ୍ଥାନୀୟ ବିଦ୍ୟୁତ ବିଭାଗ ସହିତ ପ୍ରଶାସନିକ ଅଧିକାରୀକୁ ଜଣାଇବା ପରେ କୌଣସି ସୁଫଳ ମିଳିନାହିଁ। ଫଳରେ ଆଜି ସେମାନେ ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ହଜାର ହଜାର ସଂଖ୍ୟକ ଗ୍ରାମବାସୀ, ପୁରୁଷ ମହିଳାମାନେ ଏହି ଅବରୋଧ କରିଛନ୍ତି। ଅବରୋଧ ପରେ ଯାଇକି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ବିଦ୍ୟୁତ ସଂଯୋଗ କରାଯିବ। ତେବେ ଏ ବିଳମ୍ବର କାରଣ ମଧ୍ୟ ଦର୍ଶାଇଛନ୍ତି ଯେ କେବଲିଂ ହେବା ଯେଉଁ ପାଇଁ ବିଳମ୍ବ ହେଉଛି। ତେବେ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିବା ପରେ ପ୍ରଶାସନ ପକ୍ଷରୁ ଗ୍ରାମବାସୀମାନେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ଦୀର୍ଘ ଏକ ମାସ ଧରି କରୋନାର ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି ତାକୁ ବରଦାସ୍ତ କରିବା ସହିତ ଏବେ ଯେଉଁ ନୂଆ ସମସ୍ୟା ଗୋଟେ ଦେଖାଦେଇଛି, ଯାହାକି ବାତ୍ୟା। ଏବଂ ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବିଲେଇପଦା ଅଞ୍ଚଳ ଯେଉଁ ରହିଛି, ଗତ 2 ଦିନ ତଳେ ଯେମିତି ବାତ୍ୟା ୟାସ୍ ଆସିଲା ଏବଂ ହଠାତ୍ ଲୋକମାନଙ୍କର ଘରେ ପାଣି ପଶିଗଲା ଏବଂ ପ୍ରାୟ 35ଟି ପରିବାର ଛାରଖାର ହୋଇଗଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପରିବାରମାନେ ବର୍ତ୍ତମାନ ସେମାନଙ୍କର ନୀତିଦିନିଆ ଜିନିଷ, ବ୍ୟବହାରିକ ଜିନିଷ ହରାଇଛନ୍ତି ଯେଉଁ ବନ୍ୟାରେ, ଏବଂ ସରକାରୀ ସାହାଯ୍ୟ ଅପେକ୍ଷାରେ ମଧ୍ୟ ଅପେକ୍ଷା କରୁଛନ୍ତି। ସରକାରଙ୍କର ଯେଉଁ ସାହାଯ୍ୟ ମିଳିଛି ତାହା ସମୁଦ୍ରକୁ ଶଙ୍ଖ ଭଳି ମନେ ହେଉଛି। ଏଭଳି ପରିସ୍ଥିତିରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର ଡକ୍ଟର ମୁରଲୀ ମନୋହର ଶର୍ମାଙ୍କ ପକ୍ଷରୁ ଏକ ବିଜେପି ଟିମ୍ ଘଟଣାସ୍ଥଳକୁ ପରିଦର୍ଶନ କରିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ 35ଟି ପରିବାର ପ୍ରାୟ ରହିଛି ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ବାତ୍ୟାରେ, ସେମାନଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି, ଯେମିତିକି କମ୍ବଳ ହେଲା, ଚାଉଳ, ଚୁଡ଼ା ଏବଂ ଡାଲି, ଏଭଳି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଦିଆଯାଇଛି, ମାସ୍କ ମଧ୍ୟ ଦିଆଯାଇଛି। ଏପଟେ କରୋନା ଆଉ ଅନ୍ୟ ପଟରେ ବାତ୍ୟା, ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି। କରୋନା କବଳରେ ଗତ ଏକ ମାସ ଧରି ଲୋକମାନଙ୍କର କାମ ଧନ୍ଦା ନାହିଁ, ଘରେ ବସି ରହିଛନ୍ତି। ଯେଉଁ ପରିବାର ଗୁଡ଼ିକ ଘରେ ପାଣି ପଶି, ସେମାନେ ପ୍ରାୟତଃ ଦିନ ମଜୁରିଆ ଖଟିକିଆ ପରିବାର ଏବଂ ଯେଉଁମାନଙ୍କ ଦୈନିକ ଚଳଣି ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏଭଳି ପରିସ୍ଥିତିରେ ବିଜେପି ପକ୍ଷରୁ ଯେଉଁ କମ୍ବଳ ବଣ୍ଟନ କରାଯାଉ କିମ୍ବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦିଆଯାଉଛି, ସେଥି ନେଇକି ସ୍ଥାନୀୟ ଲୋକମାନେ ବିଜେପି ଦଳକୁ ଏବଂ ଯେଉଁ ବ୍ୟକ୍ତି ବିଶେଷ ଏଭଳି କାର୍ଯ୍ୟରେ ସହଯୋଗ କରୁଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ୟେସ୍, ବାତ୍ୟା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ପଡ଼ିଯାଇଥିବା ସହିତ ତାର ଛିଡ଼ି ଯାଇଛି।
ସବୁ ଜାଗାର ତ୍ୱରାନ୍ୱିତ ଭାବେ ବିଦ୍ୟୁତ କର୍ମଚାରୀ ଦ୍ୱାରା ବିଦ୍ୟୁତ ତାର ଆଉ ଖୁଣ୍ଟ ଠିକ୍ କରାଯାଉଥିଲା ବେଳେ ବାଳଙ୍ଗ ଗ୍ରାମରେ 33 କେଭି ତାର ଛିଡ଼ି ଯାଇଛି, ତା ମଧ୍ୟରେ କିଛି ଖୁଣ୍ଟି ମଧ୍ୟ ପଡ଼ିଯାଇଛି। ତା ସେ ବିଦ୍ୟୁତ ସରବରାହ ଜାରି କରିବା ପାଇଁ ଅସୁବିଧା ହେଉଥିଲା ବେଳେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି ଘଟଣାସ୍ଥଳରେ ବିଦ୍ୟୁତ କର୍ମଚାରୀଙ୍କ ସହିତ ବିଲ ମଝିରେ ଟ୍ରାକ୍ଟରରେ ବସି ପରିଦର୍ଶନ କରିଥିଲେ। କିଭଳି ଏଇ ତାର ଯେଉଁ ଛିଡ଼ି ଯାଇଛି, ବିଦ୍ୟୁତ ସରବରାହ ଯଥାଶୀଘ୍ର ଦିଆଇ ହେବ ସେ ବିଷୟରେ କର୍ମଚାରୀ ସହିତ ପରାମର୍ଶ ଦେଇଥିଲେ ଆଉ କହିଥିଲେ ଯଥାଶୀଘ୍ର ଏହାର ମରାମତି କରାହେବ। ଅନ୍ୟପଟେ ଏଇ ଆସ୍ ତାଣ୍ଡବରେ ବହୁ ଖୁଣ୍ଟି ଭାଙ୍ଗି ଯାଇଛି ଆଉ ବହୁ ସ୍ଥାନରେ ଗଛ ପଡ଼ି ତାର ମଧ୍ୟ ଛିଡ଼ି ଯାଇଛି। ବର୍ତ୍ତମାନ ଶକ୍ତିମନ୍ତ୍ରୀଙ୍କ କହିବା କଥା, ବହୁତ ବହୁତ ଶୀଘ୍ର ଏହିସବୁ ଗାଁ ଗ୍ରାମାଞ୍ଚଳର ଯେଉଁଠି ବିଦ୍ୟୁତ ନାହିଁ ଠିକ୍ ସେ କରିଦିଆଯିବ। ଆଜି ଗ୍ରାଉଣ୍ଡ ଜିରୋ ଲେଭେଲରେ ମନ୍ତ୍ରୀ ବିଲ ମଝିରେ ଟ୍ରାକ୍ଟର ବସି ବିଭିନ୍ନ ଜାଗାର କିଭଳି ତା'ର ସମାଧାନ କରିହେବ, ଖୁଣ୍ଟି ଲଗାଇ ହେବ, ତାର ଲଗାଇ ହେବ, ସେ ବିଷୟରେ ବିଦ୍ୟୁତ କର୍ମଚାରୀକୁ ପରାମର୍ଶ ଦେବା ସହିତ ଆଶ୍ୱାସନା ଦେଇଥିଲେ ଯଥାଶୀଘ୍ର ଏଇ 2 ଦିନ ଭିତରେ ସବୁ ଜାଗା ବିଦ୍ୟୁତ ସରବରାହ ଜାରି ହେଇଯିବ।
ଢେଙ୍କାନାଳ ଜିଲ୍ଲାରେ ବିଗତ କିଛି ଦିନ ଧରି କରୋନା ଗ୍ରାଫ ଉପରମୁହାଁ ହୋଇଛି। ଗତ ଏକ ସପ୍ତାହ ଧରି ଦୈନିକ 400ରୁ ଅଧିକ ନୂତନ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ 3000ରୁ ଅଧିକ ସକ୍ରିୟ କରୋନା ରୋଗୀ ରହିଛନ୍ତି। ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଗୋଟିଏ ମାତ୍ର ହସ୍ପିଟାଲ ରହିଛି। ଆଗାମୀ ଦିନରେ ଆଉ 2 ଗୋଟି ନୂଆ ହସ୍ପିଟାଲ ଖୋଲିବ ବୋଲି ଶୁଣାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଜିଲ୍ଲାରେ ଆଜି ସାପ୍ତାହିକ ସଟ୍ଡାଉନ୍ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ତରଫରୁ ଚେକିଂ କରାଯାଉଛି ଏବଂ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ କଟାଯାଉଛି। ତେବେ ସାପ୍ତାହିକ ସଟ୍ଡାଉନ୍ ସହରାଞ୍ଚଳରେ ଠିକ୍ ଢଙ୍ଗରେ ପାଳନ ହେବା ପାଇଁ ଚେଷ୍ଟା ଜାରି ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବିପରୀତ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଦାସକାଠିଆ ଓ ମେଳା ଅନୁଷ୍ଠିତ ହେଉଥିବାରୁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଛି। ତେବେ ଲୋକ ନିଜେ ସଚେତନ ନହେଲେ କରୋନାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ ବୋଲି ପ୍ରଶାସନ ପ୍ରକାଶ କରିଛି।
ଅନୁନ୍ନତ ଆଦିବାସୀ ଇଲାକାର ବିକାଶ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି ଅନେକ ଗ୍ରାମ ରହିଛି ଯେଉଁଠି ସରକାରଙ୍କର ସାଧାରଣ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରୁନି। ତେବେ ଏଭଳି ଏକ ଉଦାହରଣ ପାଲଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଶବରପଲ୍ଲୀ ଗ୍ରାମ ପଞ୍ଚାୟତର ଲୁହାଖୁଣ୍ଟି ଗ୍ରାମରେ। ଗ୍ରାମଟି ଦୀପତଳ ଅନ୍ଧାର ଭଳି ଆର୍ ଉଦୟଗିରି ବ୍ଲକ ଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ରହିଥିବା ବେଳେ ନା ଏଠି ଅଛି ଭଲ ରାସ୍ତାର ସୁବିଧା, ନା ଅଛି ଆଜି ପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା, ଯାହାଫଳରେ ଏକ ପ୍ରକାର ଦୁର୍ଦିନରେ ପେଶି ହେଉଛନ୍ତି ଏଠାକାର ଜନସାଧାରଣ। ଏହି ଅଞ୍ଚଳରେ ପାଖାପାଖି 6ଟି ଗ୍ରାମ ଏହି ରାସ୍ତା ଦେଇ ନିର୍ଭର କରି ଆସୁଥିବା ବେଳେ ଏହି ରାସ୍ତା ଅତି ଦୟନୀୟ ପରିସ୍ଥିତିରେ ରହିଛି, ଯାହାଫଳରେ ସାଧାରଣ ଲୋକେ ଏଠି ବଜାର ଘାଟ ହେଉ ଅବା ଶିକ୍ଷା ବ୍ୟବସ୍ଥା ପାଇଁ ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରି ଆସୁଥିବା ବେଳେ ଅନେକ ସ୍ଥାନରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେବେ ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ କୁଇକନ୍ଦ ସମ୍ପ୍ରଦାୟର ପରିବାର ବସବାସ କରି ଆସୁଥିବା ବେଳେ ସରକାରଙ୍କର ଉଦାସୀନତା ମନୋଭାବ କାହିଁକି, ଏଠି ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବାରମ୍ବାର ସମସ୍ୟା ନେଇ ଅନେକ ସମୟରେ ରାଜନୈତିକ ଅଧିକାରୀମାନଙ୍କୁ ଜଣାଯାଉଛି, MLA ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କୁ ଜଣାଯାଉଛି, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇ ହିଁ ଠକି ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଏହି ଅଭିଯୋଗ ନେଇ ଜିଲ୍ଲାପାଳ ପର୍ଯ୍ୟନ୍ତ ଯାଇଛନ୍ତି ଗ୍ରାମବାସୀ, କିନ୍ତୁ ଜିଲ୍ଲାପାଳ କିମ୍ବା କୌଣସି ଅଧିକାରୀ ମଧ୍ୟ ଉପରେ ଦୃଷ୍ଟିକ୍ଷେପ କରୁନଥିବା ଏମାନେ ଅଭିଯୋଗ କରିଛନ୍ତି। ତେବେ ଅପେକ୍ଷା ଏହି ଗ୍ରାମକୁ ବିକାଶ କେବେ ପହଞ୍ଚି ପାରୁଛି ଏବଂ ଭଲ ପକ୍କା ରାସ୍ତା ଖଣ୍ଡିଏ ପାଇପାରୁଛନ୍ତି ଗ୍ରାମବାସୀ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା।
ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।